ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜ୍ୟୋତିଷ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର ଏବଂ 7ଟି ଗ୍ରହ, 2ଟି ଛାୟା ଗ୍ରହ, ମୋଟ 9ଟି ଗ୍ରହକୁ ନେଇ ଏକ ଚକ୍ର। ଏ ବିଷୟରେ ଆମେ ଆଜି ଆଲୋଚନା କରିବା ଅତି ସୁନ୍ଦର ଭାବରେ ଏବଂ ଯଥାପ୍ରଭ ସରଳୀକରଣ ହୋଇପାରିବ ଆପଣମାନଙ୍କ ଭଲ ପାଇବାକୁ ଆଧାର କରି ଗୁରୁଜୀଙ୍କର କୃପା ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ। ପ୍ରଥମ ହେଉଛି କ'ଣ ନା ମେଷ ଘରକୁ ଲଗ୍ନ କରିବା ବା ଏକ କରିବା। ତେବେ 2, 3, 4, 5, 6, 7, 8, 9, 10, 11 ଏବଂ 12। ଆମର ଆଲୋଚନାର ବିଷୟ ମେଷ ଲଗ୍ନରେ ଦ୍ୱାଦଶ ଭାଗରେ ମାନେ 12ଟି ଗୃହରେ ରବି ଗ୍ରହଙ୍କ ଅବସ୍ଥାନର ଫଳାଫଳ, ଶୁଭାଶୁଭ। ତେବେ ଆମେ ମେଷ ଲଗ୍ନ କରିଛେ, ଏ ସ୍ଥାନରେ ରଖିଦେବା ରବି, ଏ ସ୍ଥାନରେ ରଖିବା ରବି, ଏ ସ୍ଥାନରେ ରଖିବା ରବି, ସବୁ ଘରେ ର ଲେଖିଦେବା। ତା ଅର୍ଥ ଆପଣଙ୍କ ଜାତକରେ ଯଦି ମେଷ ଲଗ୍ନ ହୋଇଥାଏ ତେବେ ରବି ଏଇ ଘରମାନଙ୍କରେ ଥିଲେ ରବିର ଦଶା ବା ରବିର ଅନ୍ତର୍ଦଶା ବା ରବିଙ୍କର ପ୍ରତ୍ୟନ୍ତଦଶା ସମୟରେ କିଭଳି ଶୁଭଫଳ ପ୍ରଦାନ କରନ୍ତି। ସାଧାରଣତଃ ରବି ଗ୍ରହଟି ହେଉଛି 6 ବର୍ଷ, ତାଙ୍କର ନକ୍ଷତ୍ର ହେଉଛି 3, 12, 21। ସ୍ୱଗୃହ ହେଲେ ସିଂହ, ମିତ୍ର ହେଲେ କିଏ ସେ ନା ମେଷ, କର୍କଟ ଏବଂ ବିଛା, ଧନୁ, ମୀନ। ସେ ମେଷରେ ରହିବେ, ବିଛା ଅଛି, କର୍କଟ, ଏଇ ତ ସ୍ୱଗୃହ ହେଉଛି କ'ଣ ସିଂହ। ଆଚ୍ଛା, ଧନୁ ମୀନ ଉଚ୍ଚସ୍ଥ ମେଷରେ ସମୟ ସୀମା 22 ବର୍ଷରେ ଉନ୍ନତି, ନିଚସ୍ଥ ତୁଳାରେ ସମୟ ସୀମା 22 ବର୍ଷର ଅବନତି। ରବି 6 ବର୍ଷ ହେଲେ ତାଙ୍କ ନକ୍ଷତ୍ର ହେଉଛି କ'ଣ ନା 3, 12, 21। ତେବେ 3, 12, 21, 3 କି କହନ୍ତି କୃତିକା, 12 ହେଲା ଏ 12, 21 ଉତ୍ତରା ଫାଲ୍ଗୁନୀ ଏବଂ ଉତ୍ତରାଷାଢ଼ା। 3ର 3, 12, 21ର ଅଧିପତି ହେଲେ କିଏ ନା ସ୍ୱୟଂ ରବି। ଗଣ ହିସାବରେ 3ଟି ହେଉଛି ଦାନବ, 12ଟି ହେଉଛି ମାନବ, 22ଟା ମଧ୍ୟ ହେଉଛି ମାନବ। ବୁଝୁଛି କଥା? ତେବେ ଏ ମୋଟାମୋଟି ରବିଙ୍କ ସମ୍ପର୍କ, ରବି ହେଲେ ଆତ୍ମକାରକ ଗ୍ରହ, ମୁଁ ସବୁ ଲେଖୁନାହିଁ, କହିଦେଉଛି ଟିକେ ଟିକେ। ରବି ପିତୃକାରକ, ଦେବୀ ଶକ୍ତି ବା ରାଜା। ରବିଙ୍କର ବଳାବଳ ଅନୁସାରେ ରବିଙ୍କ ଗୃହରେ କୌଣସି ଗ୍ରହ ଉଚ୍ଚସ୍ଥ ହୁଅନ୍ତି ନାହିଁ। ରବିଙ୍କ ସମ୍ମୁଖରେ ଯେକୌଣସି ଗ୍ରହ ରହନ୍ତି ସେ ନିସ୍ତେଜ ହେଇଯାଆନ୍ତି, ଅସ୍ତ ହୋଇଯାଆନ୍ତି ବହୁତ, ବା ରବିଙ୍କ ନକ୍ଷତ୍ରରେ ତାର ବଳାବଳ ହ୍ରାସ ହେଇଯିବ। କିନ୍ତୁ ରବି ମେଷରେ ଉଚ୍ଚସ୍ଥ। ପ୍ରଥମେ ଆମେ ଜାଣିବା ମେଷ ଲଗ୍ନ ପାଇଁ ରବିର ଅବସ୍ଥାନ। ତା ଅର୍ଥ ଏ ଲଗ୍ନ ମେଷ ଲଗ୍ନ ରବି ଅବସ୍ଥାନ କଲେ, ତା ଅର୍ଥ ପଞ୍ଚମ ଅଧିପତି ଲଗ୍ନରେ, ତା ଅର୍ଥ ଏଠି 1 ଏବଂ 5ର ଫଳ ମିଳିବ। ତା ଅର୍ଥ ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲିତ ରହିବ, ସମ୍ମାନିତ ହେବେ, ସମ୍ମାନ ପାଇବେ, ଉପଟକନ ମାନପତ୍ର ଯୋଗ୍ୟ ବିବେଚିତ ହେବେ। 22 ବର୍ଷଠୁ ଭାଗ୍ୟ ପରିବର୍ତ୍ତନ ହେବ ଯଦି ରବି ଏ ସ୍ଥାନରେ ରହିଥାଏ। ଝଲକଟିଏ ମିଳିବ, ଏହାର ସୂଚନା ବା ଆପଣମାନଙ୍କ ସନ୍ତାନମାନେ ଯୋଗ୍ୟ ବିବେଚିତ ହେବେ ବା ଆପଣଙ୍କ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହେବେ। ଆଚ୍ଛା, ଆମର ମେଷ ଲଗ୍ନ ପଞ୍ଚମାଧିପତି ରହିଲେ କେଉଁଠି ନା ଲଗ୍ନରେ।
ସେଇ ମେଷ ଲଗ୍ନ ପଞ୍ଚମାଧିପତି ଦ୍ୱିତୀୟରେ ରହିଲେ। ଆମେ ଆଲୋଚନାର ମୁଖ୍ୟ କେନ୍ଦ୍ରବିନ୍ଦୁ ମେଷକୁ ଲଗ୍ନ କରି ଦ୍ୱାଦଶ ଭାଗରେ ରବି ଅବସ୍ଥାନର ଫଳାଫଳ। ଏଇଭଳି ଆମେ କ୍ରମିକ ଭାବରେ ଗୋଟିଏ ଲଗ୍ନ ଉପରେ 12ଟି ପର୍ଯ୍ୟାୟ, 12ଟି ଘର, 9ଟି ଗ୍ରହଙ୍କର ଅବସ୍ଥିତିକୁ ନେଇ ବିଚାର କିଛି କରିବା। ଏଇଭଳି କାର୍ଯ୍ୟକ୍ରମ କ୍ରମଶଃ ଚାଲିବା। ତାପରେ ବୃଷ ଲଗ୍ନ ବିଷୟରେ ଆଲୋଚନା କରିବା। ଆଚ୍ଛା, ମେଷ ଲଗ୍ନ ଦ୍ୱିତୀୟ ଘରେ ଯଦି ଏଠି ରବି ରହୁଛନ୍ତି, ତାହେଲେ ଏଠି ଦ୍ୱିତୀୟ ଘରେ ରହିଲେ ଏଠି ପଞ୍ଚମ ଆଧିପତି ସେ ଦ୍ୱିତୀୟ ସ୍ଥାନରେ ରହିଲେ। ବୁଝି ହେଉଛି କଥା? ଏଠି ପଞ୍ଚମ ଆଧିପତି ଲଗ୍ନରେ, ଏଠି ପଞ୍ଚମ ଆଧିପତି ଦ୍ୱିତୀୟ, ତାହେଲେ ଦ୍ୱିତୀୟରେ ରବି ରହିଲେ 2 ଆଉ 5ର ସମ୍ବନ୍ଧ ରହିବ। କ'ଣ ରହୁଛି ଏଠି? କ'ଣ ଏ ସବୁବେଳେ 5 ଘର ଅଧିପତି ରହୁଛନ୍ତି। ବିଶେଷ କରି ରବିଙ୍କ ଗୃହରେ ଶୁକ୍ର, ଶୁକ୍ରଙ୍କ ଗୃହରେ ରବି, ରବି ଶୁକ୍ର ସମ୍ବନ୍ଧାବଦ୍ଧ ହେଲେ ଦକ୍ଷିଣ ଚକ୍ଷୁଟି ପୀଡ଼ା ପାଏ ବା ଛୋଟ ଥାଏ ବା ବକ୍ରଦୃଷ୍ଟି ହୁଏ, ବାରମ୍ବାର ଚକ୍ଷୁ ଦୋଷ ଲାଗି ରୁହେ। ଇଏ ହେଉଛି ଆର ବଳାବଳ। ଏବଂ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ସହିତ ଦୂରଦୃଷ୍ଟି ମଧ୍ୟ ହୁଅନ୍ତି। ବୁଝିହେଲା? ଯଦି ତୃତୀୟ ଘରେ ରବି ରହିଲେ, ଏଠି ସେଇ ତୃତୀୟ ଘରେ ରହିଲେ, ପଞ୍ଚମାଧିପତି ତୃତୀୟ ସ୍ଥାନରେ ରହିଲେ, ତା ଅର୍ଥ ଏ ଫଳଟି କ'ଣ ମିଳିବ ନା ରବି ବୁଧଙ୍କର ସାମଞ୍ଜସ୍ୟ ମିତ୍ରତା ଭାବପନ୍ନ କ'ଣ ନିକଟତର। ତେଣୁକରି ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନ, ଉପଢୌକନ, ମାନପତ୍ର, ଯୋଗ୍ୟ ବିବେଚିତ ପାଇବା ପାଇଁ, ଦୂରଦୃଷ୍ଟି ହେବା ପାଇଁ, ଉଚ୍ଚ ବୈଷୟିକ ଜ୍ଞାନ ପାଇଁ ଜଣେ ସୁବନ୍ଧୁର ପରାମର୍ଶ ନେଉଥିବେ ବା ସେ ଜଣେ ବନ୍ଧୁ କିଏ ଆପଣଙ୍କ ପାଖରେ ଥିବେ ବା ବିବେକବାନ ଜ୍ଞାନୀ। ପଞ୍ଚମାଧିପତି ଯଦି ଚତୁର୍ଥ ସ୍ଥାନରେ ରହିଲେ, ତା ଅର୍ଥ ଏଠି କ'ଣ ହେବ ନା କୋଣାଧିପତି ଯେତେବେଳେ କେନ୍ଦ୍ରରେ ରହିଲେ, ଏଇଟା ସମ୍ବନ୍ଧାବତ ଥିବା ଭଲ ମିତ୍ରତା ସୁସମ୍ପର୍କ ଥିବା ହେତୁ ସମ୍ମାନ ଉପଢୌକନ ପାତ୍ର କରିବେ, ଭଲ ଘର, ଭଲ ଗାଡ଼ି, ଯାନ, ଭୂମି, ଗୃହ ଏବଂ ଦୈବୀ ଉପାସକ ହେବେ, ପିତୃମାତୃ ଭକ୍ତ ମଧ୍ୟ ହେବେ। ବୁଝୁଛୁ କଥା? ପଞ୍ଚମାଧିପତି ଯଦି ପଞ୍ଚମସ୍ଥ ରହିଲେ, ବୁଝୁଛୁ କଥା ମୁଁ କହିଦେଲି। ଯଦି ରବି ଘରେ ଅଛନ୍ତି ପଞ୍ଚମ ସ୍ଥାନରେ, ତାହେଲେ ଉଚ୍ଚ ବୈଷୟିକ ଜ୍ଞାନ, ଭଲ ଆସନ ଅଳଙ୍କୃତ ପାଇବେ ଏବଂ କୂଳର ଶ୍ରେଷ୍ଠତା ଅଧିକାର କରିବେ, ଆପଣମାନଙ୍କ ସନ୍ତାନ ଦକ୍ଷତା ଅର୍ଜନ କରିବେ। ତଥାପି 22 ବର୍ଷରେ ନୂତନ ଦିଗ୍ଦର୍ଶନ ପଦମର୍ଯାଦା ପାଇବା ଅବସ୍ଥାରେ କର୍ମନିଯୁକ୍ତି ପାଇବେ। ଯଦି ଷଷ୍ଠ ସ୍ଥାନରେ ଅଛନ୍ତି ପଞ୍ଚମାଧିପତି, ତେବେ ଆପଣଙ୍କ ପାଖରେ ଯେତେ ସମ୍ମାନ ଉପଢୌକନ ପାଇବା ପାଇଁ ଯୋଗ୍ୟତା ଅର୍ଜନ କରିଥିବେ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଜଣେ ଜଣେ ଯେମିତି କଥା ନେଇ ଚୁଗୁଲିଆମି କରିବା ନାହିଁ, ସେ ପଛରେ ପାଇବେ, ଏ ବର୍ଷ ନାହିଁ ଆର ବର୍ଷ ପାଇବା। ମାନେ ପରିଶେଷରେ ସିଦ୍ଧାନ୍ତରେ ପଇସା ଜଣେ ଗୁପ୍ତ ଶତ୍ରୁ ଦ୍ୱାରା ଆପଣଙ୍କର ସମ୍ମାନ ବା ଉପଢୌକନ ବା ମାନପତ୍ର ବା ଆସନ ପାଇବା ବା ଗୋଟେ କର୍ମନିଯୁକ୍ତି ପାଇବାରେ ପ୍ରତିବନ୍ଧକ ବାଧକଟି ଆସିଥାଏ। ଯଦି ପଞ୍ଚମାଧିପତି ସପ୍ତମ ସ୍ଥାନରେ ରହିଲେ, ତା ଅର୍ଥ ନିଚସ୍ଥ ଅଛନ୍ତି, ତା ଅର୍ଥ ରବି ତଳେ ନିଚସ୍ଥ ହେଇଯିବେ, କ'ଣ ହେବ? ଏ ଘରଟି ଶୁକ୍ରଙ୍କ ଘର, ତେଣୁ ପଞ୍ଚମାଧିପତି ନିଚସ୍ଥ ହେଲେ ସମ୍ମାନଟି ନିଚସ୍ଥ ହେଇଯିବ, ସନ୍ତାନଟି ନିଚସ୍ଥ ହେବ, ଛାତ୍ରଛାତ୍ରୀମାନେ ନିଚସ୍ଥ ହେବ, ଉଚ୍ଚ ବୈଷୟିକ ଜ୍ଞାନ ପାଇବା ଦିଗରେ ପ୍ରତିବନ୍ଧକ ବାଧକ ହେବ, 22 ବର୍ଷରେ ମାନସିକ ଆଘାତ ହେବ। ଶୁକ୍ରଙ୍କ ଗୃହରେ ଥିବା ଦ୍ୱାରା ବି ଠିକ୍ ସେଇଭଳି ଦକ୍ଷିଣ ଚକ୍ଷୁ ପୀଡ଼ା ପାଇବେ। ତଥାପି 22 ବର୍ଷରେ ଶୁକ୍ରଙ୍କ ଘରେ ଥିଲେ କ'ଣ ହେବ ନା ସିଏ ବଳର ଫଳାଫଳ ଅଲଗା। ଏଇଠି ରବିଙ୍କର ନକ୍ଷତ୍ର ଅଛି 1 2 3, ଏଠି 3 4 5, ଏସବୁ ନକ୍ଷତ୍ର ଅଧିପତି। ତେଣୁ ଏ ସ୍ଥାନରେ ଯଦି ରହୁଛନ୍ତି ରବି, ତାହେଲେ କ'ଣ କରାଯିବ ନା ଠିକ୍ 22 ବର୍ଷରେ ବିପରୀତ ଲିଙ୍ଗ ପ୍ରତି ଆସକ୍ତି ହୋଇ ପଥଚ୍ୟୁତ ହେବାର ବେଶୀ ସୂଚନା ଦେଖାଇ ଦେଇଥାଏ। ଅଷ୍ଟମ ସ୍ଥାନରେ ରହିଲେ କ'ଣ ହେବ ନା ଏଇ ରବି କନ୍ୟା ମାନେ ମେଷ ଲଗ୍ନ ପାଇଁ ଅଷ୍ଟମ ସ୍ଥାନ ରହିଲେ ଏ ସ୍ଥାନଟି ହେଉଛି ମିତ୍ର। ତେଣୁକରି ଆପଣ ଉଚ୍ଚ ବୈଷୟିକ ଜ୍ଞାନ ପାଇଁ ବହୁତ ମାନସିକ ଦକ୍ଷତା, ଯୋଗ୍ୟତା, ଅକ୍ଳାନ୍ତ ପରିଶ୍ରମ କରିବେ, ମାନସିକ ଚାପ ଭାର ଦେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ଏବଂ ସଂଘର୍ଷମୟ ଜୀବନ। ଯଦି ପଞ୍ଚମାଧିପତି ନବମ ସ୍ଥାନ ରହିଲେ, କୋଣାଧିପତି କୋଣରେ ରହିଲେ, ଲଗ୍ନ ପାଇଁ ଯୋଗକାରକ, ତାହେଲେ ଭାଗ୍ୟ ପରିବର୍ତ୍ତନ କହନ୍ତି, ଯଶ ମାନ ଆୟୁ ବର୍ଦ୍ଧିତ କରେ। ଧନ, ଜୀବନ, ଯୌବନ, ସମ୍ମାନ, ପଦମର୍ଯାଦା, ପଦଲାଭ ସବୁକିଛି ପ୍ରାପ୍ତ ରବି ବୃହସ୍ପତି ଗୃହରେ ଲାଭ ହେବ। ଯଦି ପଞ୍ଚମାଧିପତି ଦଶମ ସ୍ଥାନରେ ରହିଲେ, ତା ଅର୍ଥ ସେଠି ଶତ୍ରୁବଂଶ ହେଇଗଲେ। ଆପଣ ଯେତେ ଜାଗାରେ କର୍ମ କରିଥିବେ, ଏକାଧିକ କର୍ମ ଖାଲି କ'ଣ ହେବ? ପ୍ରତିବନ୍ଧକ ବାଧକ, ସିଏ ଅଟୋମେଟିକ୍ ଆପଣଙ୍କର ମାନସିକ ଆଘାତ ହେବ, ଆତ୍ମଘାତୀ ହେବ, ଉଚ୍ଚ ମାନେ ଆପଣଙ୍କ ଉଚ୍ଚ ଅଫିସର ସହିତ ମତାନ୍ତର ମନାନ୍ତର ହେବ। କେଉଁ ସମୟରେ? ଯେତେବେଳେ ରବି ଦଶାଟି ଚାଲୁଥିବ, ଅଟୋମେଟିକ୍ ଆପଣଙ୍କ ସ୍ଥାନଚ୍ୟୁତ ହେଇଯିବ। ଖାଲି କର୍ମ ନେଇକି ଚର ଘର କର୍ମ ନେଇକି ଏକାଧିକ ଥର ଭ୍ରମଣ କରିବେ। ଯଦି ଲଗ୍ନ ଠାରୁ ସପ୍ତମ ଘରେ ରବି ରହିଲା, ଦେଖିବେ ଭ୍ରମଣ ଭୂଖଣ୍ଡ, ତେଣୁ ଏଇ କେନ୍ଦ୍ର ସ୍ଥାନ ମାନେ ଏଇ ଯୋଗଟି ମାନେ ସେଠି ଲାଗିବ। ଯଦି ଏକାଦଶ ସ୍ଥାନରେ ରହିଲେ ରବି, ତାହେଲେ କ'ଣ ହେବ ନା ସେ ସ୍ଥାନରେ ରବି ରହିଲେ ଶତ୍ରୁବଂଶ ଥିବା ଦୁଇ ଏକାଦଶ ଗୃହଟି ଶୁଭ ଥିଲେ ମଧ୍ୟ ବାଧକ ହେଲେ ଚରଲଗ୍ନ ପାଇଁ। ବିଶେଷ କରି ପ୍ରତ୍ୟେକ କାର୍ଯ୍ୟ କରି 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 ଯିବେ, 98 99 ପରେ ଭାବିବେ ବ୍ୟାଟ୍ ଟେକିଦେବେ, ସେତିକିବେଳେ କ୍ୟାଚ୍ ଆଉଟ୍। ତା ଅର୍ଥ ସବୁ କାର୍ଯ୍ୟ କରିସାରିବା ପରେ ଅଗ୍ରଭଙ୍ଗ, ମାନେ ପୂର୍ଣ୍ଣାଙ୍ଗ ହୋଇପାରିବନି, ମୁଣ୍ଡି ମାରିବା ଟିକେ କଷ୍ଟ ହୁଏ। ତା ଅର୍ଥ ଆମେ ଆଜି ଆଲୋଚନା କରୁଅଛେ ରବି ଗୋଟିଏ ଲଗ୍ନ ପାଇଁ 12ଟି ଭାଗରେ ଅବସ୍ଥାନ କଲେ ସେ ସ୍ଥାନରେ କିଭଳି ଫଳ ସମ୍ୟକ ରୂପେ ସୂଚନା ଦେଇପାରିବା, ଆମେ ସେ ବିଷୟରେ ଆଲୋଚନା କରୁଛେ। କେତେବେଳେ ନା ରବି ଦଶା ବା ଅନ୍ତର୍ଦଶା ବା ପ୍ରତ୍ୟଂଶ ଯେତେବେଳେ ଚାଲେ ବା ରବିଙ୍କର ବୟସ 22 ବର୍ଷ ସମୟରେ ସେ ଘଟଣାଟା ମାନେ ଘଟୁଥାଏ। ରବି ଦ୍ୱାଦଶ ସ୍ଥାନରେ ରହିଲେ ଶୁଭଙ୍କ ଗୃହରେ, ତା ଅର୍ଥ ରବି ହେଲେ ସଂଯମକାରକ, ତେଣୁକରି ବହୁତ ଭଲ ହେବ। ଦ୍ୱାଦଶ ଗୃହଟି ଶଯ୍ୟା ସୁଖ, ଦ୍ୱାଦଶ ଗୃହଟି ବ୍ୟୟ, ଶୁଭ କାର୍ଯ୍ୟରେ ବା ମନ୍ଦିର ବିଭିନ୍ନ ତୀର୍ଥ ଗମନ କରିବା, କାରଣ ଭ୍ରମଣ ସ୍ୱଭାବ ରହିବ, କିନ୍ତୁ ତୀର୍ଥାଟନ ଗମନ କରିବା, ପର୍ଯ୍ୟଟନ କ୍ଷେତ୍ର ବୁଲିବା ଏବଂ ଉଚ୍ଚ ବୈଷୟିକ ଜ୍ଞାନ ମଧ୍ୟ ଲାଭ ହେବ। ଏବଂ ଅର୍ଥ ଦେଇ ପଞ୍ଚମ ଅଧିପତି ଯାହାର ଦ୍ୱାଦଶରେ ଥିବେ, ଦେଖିବେ ତାଙ୍କ ପାଖରେ ଜ୍ଞାନ ଥିବ, କିନ୍ତୁ ଆସନ ଅଳଙ୍କୃତ ସମ୍ମାନିତ ଉପଢୌକନ ପାଇପାରିବନି। ବାଧ୍ୟ ହେଇକି କିଛି ଆର୍ଥିକ ଲାଞ୍ଚ ସ୍ୱରୂପ ମୁଁ କିଛି ଦେଉଛି, ମୋ ପୁଅକୁ ଟିକେ ସମ୍ମାନ ଦିଆଯାଉ। ଇଏ ଯେମିତି ଇଏ ହେଉଛି ଏକ ପ୍ରକାର ଖୋସାମତିଆ, ତାର ତ ଅର୍ଥକୁ ବିନିଯୋଗ କରି ସମ୍ମାନିତ ପାଇବା, କିନ୍ତୁ ଆପଣଙ୍କର ଦକ୍ଷତା ଯୋଗ୍ୟତା ଥିବ। ଏହାଦ୍ୱାରା କ'ଣ ହୁଏ, ଯେକୌଣସି ଅନୁଷ୍ଠାନରେ ମୁଖ୍ୟ ବ୍ୟକ୍ତି ଯିଏ ପୁରୋଧା ହେଇଥିବେ ତାଙ୍କ ସହିତ ଆପଣଙ୍କର ବନ୍ଧୁତ୍ୱ କିଛି ସମୟ ଭିତରେ ବନ୍ଧୁତା ସମ୍ପର୍କ ସୃଷ୍ଟି ହେଇଯିବ, ଆପଣ ସମ୍ମାନିତ ହୁଏ। ଏଇଟା ବହୁତ କ୍ଷେତ୍ରରେ ଦେଖାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ଭିତରେ ଯଥା ସମ୍ଭବ ହୋଇପାରିବ ଚୁମ୍ବକରେ, ଅତି ଚୁମ୍ବକରେ ଆଉ ଅତି ସରଳୀକରଣରେ ସୁନ୍ଦର ଭାବରେ ବୁଝିହେଲା ଭଳି ଆମେ ଆଲୋଚନା କରୁଛେ। ଗୋଟିଏ ଲଗ୍ନ ପାଇଁ ମୋଟାମୋଟି ଭାବରେ ଆଲୋଚନା କଲି, ନହେଲେ ଯଦି ଗୋଟେ ଗୋଟେ ଆଲୋଚନା କରାଯିବ, ରବି ଘରେ ଅଛନ୍ତି 1 2 3 କେଉଁ ନକ୍ଷତ୍ର ଅଛନ୍ତି, କ'ଣ ଫଳ ଦେବେ, ଘଣ୍ଟା ଘଣ୍ଟା ସମୟ ଟିକେ ଲାଗିବ। ତେଣୁ ଆମେ ଏଇଭଳି କାର୍ଯ୍ୟକ୍ରମଟି ଅବିରାମ ଚାଲି ରହିବ। ଆଜି ଆମେ ଆଲୋଚନା କଲେ ମେଷ ଲଗ୍ନ ପାଇଁ ରବି ଦ୍ୱାଦଶ ଭାଗରେ। କାର୍ଯ୍ୟକ୍ରମଟି କିଭଳି ଲାଗିଲା ଆପଣମାନଙ୍କ ମତାମତ ଅପେକ୍ଷା ରହୁଛି। ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବା ପରେ ଯାହା ମୋ ପାଇଁ ଶିକ୍ଷଣୀୟ ହେବ ସୁମତାମତ ପ୍ରଦାନ କରିବେ। ରହୁଛି, ଆଗାମୀ ମଧ୍ୟରେ ସେଇ ମେଷ ଲଗ୍ନ ପାଇଁ ଦ୍ୱାଦଶ ଭାଗରେ ଚନ୍ଦ୍ରର ଅବସ୍ଥାନ ସମ୍ପର୍କରେ ଜାଣିବା। ଜୟ ଜଗନ୍ନାଥ।